ଉତ୍ତରପ୍ରଦେଶର ହାଥରସରେ ଘଟିଥିବା 18 ବର୍ଷର ବାଳିକା ମନୀଷା ବାଲ୍ମୀକିକୁ ଯେଉଁଭଳି ଭାବରେ ଗଣବଳାତ୍କାର ଓ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଛୋଟୀ ସି ପ୍ରୟାସ ଫାଉଣ୍ଡେସନ ତରଫରୁ ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଛୋଟୀ ସି ପ୍ରୟାସ ଫାଉଣ୍ଡେସନର ସଦସ୍ୟମାନେ ମଶାଲ ମହମବତୀ ଧରି ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ, ମନୀଷା ଭଉଣୀ ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରି ବିଭିନ୍ନ ନାରାବାଜି ପୋଷ୍ଟର ଧରି ଓ ସ୍ଲୋଗାନ ଦେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ମାର୍କୋଣା ବଜାରରେ ଏକ ମଶାଲ ଯାତ୍ରା କରିଥିଲେ। ପୀଡ଼ିତାଙ୍କ ସହିତ ଏମିତି ଜଘନ୍ୟ ହୀନ ମାନସିକତା ନରହନ୍ତା ବଳାତ୍କାର ଓ ହତ୍ୟା କରିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଆଇନ ଅନୁସାରେ ଫାଶୀ ଦଣ୍ଡାଦେଶ ଶୁଣାଇ ଫାଶୀ ଦଣ୍ଡ ପ୍ରଦାନ କରି ମନୀଷାଙ୍କ ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ ଓ ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତା ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ ଅନୁଷ୍ଠାନର ସଭାପତି ରାଜେଶ ନାୟକ, ଅଧ୍ୟକ୍ଷ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ସମାଜସେବୀ ଲକ୍ଷ୍ମଣ ଦାସ, ସଞ୍ଜୀବ କୁମାର ଜେନା, ଶ୍ରୀମନ୍ତ ଜେନା, ଭାଗୀରଥୀ ଜେନା, ରଞ୍ଜିତ ବେହେରା, ରାମକୃଷ୍ଣ ପଲେଇ ପ୍ରମୁଖ ସଦସ୍ୟ ସାମିଲ ହୋଇ ନାରୀମାନଙ୍କ ପାଇଁ ନାରୀ ସୁରକ୍ଷା ଆଇନ କଡ଼ାକଡ଼ି ପାଳନ କରିବା ଦିଗରେ କହିଥିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।